ତାଞ୍ଜାନିଆର ପ୍ରଥମ ମହିଳା ରାଷ୍ଟ୍ରପତି ଡକ୍ଟର ସାମିଆ ସୁଲୁହୁ ହସନଙ୍କୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଦ୍ୱାରା ସମ୍ମାନଜନକ ଡକ୍ଟରେଟ ଉପାଧିରେ ସମ୍ମାନିତ କରାଯାଇଛି। ଭାରତ ତାଞ୍ଜାନିଆ ସମ୍ପର୍କକୁ ମଜବୁତ କରିବା, ଅର୍ଥନୈତିକ କୂଟନୀତିକୁ ପ୍ରୋତ୍ସାହିତ କରିବା, ଆଞ୍ଚଳିକ ଏକତା ଏବଂ ବହୁପକ୍ଷବାଦରେ ସଫଳତା ହାସଲ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ବିଶେଷ ସମାବର୍ତ୍ତନ ସମାରୋହରେ ଯୋଗଦେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଞ୍ଜାନିଆ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଭାରତ ଓ ତାଞ୍ଜାନିଆ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରି ତାଞ୍ଜାନିଆ ରାଷ୍ଟ୍ରପତିଙ୍କୁ ଏହି ସମ୍ମାନଜନକ ଉପାଧି ଦେଇଥିବାରୁ ଜେଏନ୍ୟୁକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକୀୟ ସଂଘକୁ ଜି-20ରେ ସାମିଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ପରିପ୍ରେକ୍ଷୀରେ ଜେଏନ୍ୟୁ ତାଞ୍ଜାନିଆର ରାଷ୍ଟ୍ରପତିଙ୍କୁ ଏହି ସମ୍ମାନ ପ୍ରଦାନ କରିଛି। ରାଷ୍ଟ୍ରପତି ଓ ମୋଦିଜୀଙ୍କ ମୂଲ୍ୟବାନ ମାର୍ଗଦର୍ଶନରେ ଦୁଇ ଦେଶର ବନ୍ଧୁତା ସୁଦୃଢ଼ ହେବ ଏବଂ ଶିକ୍ଷା, ଦକ୍ଷତା, ଉଦ୍ଭାବନ, ଉଦ୍ୟୋଗ ଏବଂ ସଶକ୍ତିକରଣ ଆମର ରଣନୈତିକ ଭାଗିଦାରୀର ମୂଳଦୁଆ ହେବ। ଭାରତ ଓ ତାଞ୍ଜାନିଆ ସମ୍ପର୍କ ଦକ୍ଷତା ବିକାଶ ଓ ଉଚ୍ଚଶିକ୍ଷା ପ୍ରଦାନ କରିବାରେ ସହଯୋଗୀ ହେବ।